ଆପଣ ଜାଣିଥିବେ, ଜଳବନ୍ଦୀ ସମସ୍ୟା ତ କଟକ ସହରରେ ବର୍ଷ ବର୍ଷର ଏବଂ ଏଥିରୁ ମଧ୍ୟ ବର୍ତ୍ତି ପାରିନାହାନ୍ତି ଦେବଦେବ ମହାଦେବ, କାହିଁକିନା ମନ୍ଦିରରେ ପାଣି ପଶୁଥିଲା ଏବଂ ସମସ୍ୟା ହେଉଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରରେ ପ୍ରବେଶ କରିପାରିନଥିଲେ ଏବଂ ଏହା ସହ ଯେହେତୁ ଶିବଙ୍କର ଯେଉଁ ଲିଙ୍ଗ ରହିଛି ସେଠି ମଧ୍ୟ ପାଣି ପଶୁଥିଲା ବା ଯେଉଁଠି ପୂଜା ହେଉଥିଲା ସେଠାରେ ମଧ୍ୟ ପାଣି ପଶୁଥିଲା, ତେଣୁକରି ସମସ୍ୟା ହେଉଥିଲା। ତେଣୁକରି ମନ୍ଦିର କର୍ତ୍ତୃପକ୍ଷ ଏବଂ ଯେଉଁ ପ୍ରଶାସନିକ ଅଛନ୍ତି, ଯେଉଁମାନେ ମନ୍ଦିରର ଦେଖାଶୁଣା କରୁଛନ୍ତି, ସେମାନେ ଚିନ୍ତା କଲେ ମନ୍ଦିରର ଗୋଟିଏ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ। ପ୍ରଥମେ ତ ଚିନ୍ତା କରିଥିଲେ ମନ୍ଦିରକୁ ଭାଙ୍ଗିବା ପାଇଁ, କିନ୍ତୁ ଏହାପରେ ଚିନ୍ତା କଲେ ଯେ ମନ୍ଦିରକୁ ବିନା ଭାଙ୍ଗିକିରି କେମିତି ତାକୁ ଟିକେ ପରିବର୍ତ୍ତନ କରାଯାଇପାରିବ। ଆମେ କଥା ହେବା, ମନ୍ଦିରର ଯେଉଁ କର୍ମକର୍ତ୍ତା ଅଛନ୍ତି ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ପାଇଁ ଆପଣ ଚିନ୍ତା କଲେ ଯେ ମନ୍ଦିରକୁ ଲିଫ୍ଟ କରିବା ପାଇଁ? ଏବଂ ସାଇନ୍ସ ଏତେ ଡେଭଲପ୍ କଲାଣି, ଟେକ୍ନୋଲୋଜି ଡେଭଲପ୍ କଲାଣି, ମନ୍ଦିରର ପରିବର୍ତ୍ତନ କଲେ ନାହିଁ ଆପଣ, ଢାଞ୍ଚାର ପରିବର୍ତ୍ତନ କଲେନି, କେବଳ ହାଇଟ୍ ଅଧିକା କଲେ।
ଆମେ ମନ୍ଦିରକୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବା ପାଇଁ ଆମ କମିଟିରେ ନିଷ୍ପତ୍ତି ନିଆଗଲା ଯେ ଆମେ ମନ୍ଦିରକୁ କୌଣସି ଅକ୍ଷୁଣ୍ଣ ରଖି କିଭଳି ମନ୍ଦିରକୁ ଯେଉଁ ତଳୁଆ ଅଛି ତାକୁ କିପରି ଉଠାଇ ପାରିବା। ତେଣୁ ମନ୍ଦିରକୁ ଆମେ ଆମର କମିଟି ମାଧ୍ୟମରେ ଆମେ ଚିନ୍ତା କଲୁ ମନ୍ଦିରକୁ ଉଠାଇବା ଏବଂ ସେଥିପାଇଁ ଆମେ କୁରୁକ୍ଷେତ୍ର, ହରିୟାଣା କୁରୁକ୍ଷେତ୍ରର ଶ୍ରୀରାମ ବିଲ୍ଡିଂ ଆଣ୍ଡ ଲିଫ୍ଟିଂ ଏଜେନ୍ସି ସହିତ ଯୋଗାଯୋଗ କଲୁ ଏବଂ ସେମାନେ ଆମକୁ ଆସୁରାନ୍ସ ଦେଲେ ଯେ ହଁ, ମନ୍ଦିର ବିନା ବାଧାରେ ଉଠି, ପ୍ରତିବନ୍ଧକରେ ଉଠିପାରିବ, 3.5 ଫୁଟ ହାଇଟ୍ ହେଇପାରିବ। ତେଣୁ ଆମେ ସେଇ ସଂସ୍ଥାକୁ ଯୋଗାଯୋଗ କରି ସେ ସଂସ୍ଥା ତାର ଆମର ବିହାରର 4 ଜଣ ସ୍କିଲ୍ଡ କାରିଗରଙ୍କୁ ଲଗେଇ ସେ କରୁଛନ୍ତି। ସେ 40 ଏଇ କାମ ନଭେମ୍ବର 22ରୁ ଷ୍ଟାର୍ଟ ହେଇଛି, ନଭେମ୍ବର 22ରୁ ଷ୍ଟାର୍ଟ ହେଇଛି ଏବଂ ସେମାନେ ଗୋଟିଏ ମାସ ସମୟ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ ଆମର ଯେଉଁ ଟାର୍ଗେଟ୍ 3.5 ଫୁଟ ତାକୁ ଉଠେଇ ଦେବେ।
ଆରମ୍ଭ ହେଲାଣି ଏ କାମ? जो संस्था काम କରୁଛି ତାର କର୍ମଚାରୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। पहले कभी ये मंदिर लिफ्ट किए थे या ये पहली बार कर रहे हैं आप?
नहीं, ये कंपनी जो है कि पहले मंदिर लिफ्ट किया है एक, जैसे कि मंदिर लिफ्ट किया है एक, और जैसे कि ये मूर्ति रहता है ना, वो हाइट 70 फीट का 50 फीट का लमसम था, उसको भी हाइट किया है। ये नहीं कि ये काम पहली बार हुआ।
कटक में पहली बार हो रहा है?
हाँ, ये उड़ीसा कटक में पहली बार ये मंदिर लिफ्टिंग हो रहा है।
तो ये स्ट्रांग रहेगा या बाद में कुछ दिक्कत नहीं आएगा? तो मंदिर को मतलब ये जो कंस्ट्रक्शन होगा इसमें कुछ प्रॉब्लम नहीं आएगा बाद में?
नहीं, कुछ प्रॉब्लम नहीं आता है ये कि क्योंकि ये लिफ्टिंग करने के बाद ये नया फाउंडेशन बनता है और बढ़िया तरीका से इसको सुरक्षित करके इसको लिफ्टिंग करते हैं।
ଏବେ ମନ୍ଦିରର जो ପୂଜା ହେଉଥିଲେ ମହାଦେବକୁ ସ୍ଥାନାନ୍ତର କରାଯାଇଛି ଆପଣ?
ଆଜ୍ଞା ଶୁଣନ୍ତୁ, ଟିକେ ସାମୟିକ ଜ୍ଞାନ ଆପଣଙ୍କୁ ଜ୍ଞାନ ଦେଇଦେଉଛି। ମନ୍ଦିରଟି 45 ବର୍ଷ ପୂର୍ବରୁ ହେଇଥିଲା ଆଜ୍ଞା। ସେତେବେଳେ କେତେବେଳେ ବାଦନ ବ୍ୟକ୍ତି ଆପଣ କରିକି କରିଥିଲେ, କିନ୍ତୁ ମନ୍ଦିର ଠିକ୍ ଭାବରେ କରାହେଇନଥିଲା। ଯାହାପରେ ଜଳବନ୍ଦୀ ଦ୍ୱାରା ମନ୍ଦିର ଭିତରେ ଆପଣଙ୍କର ବା ପାଦୁକା କୁଣ୍ଡରେ ପାଣି ପଶି ଯାଉଥିଲା, ନର୍ଦ୍ଦମା ପାଣି। ତେଣୁ ଆମେ କିଛି ଯୁବକ ଚିନ୍ତା କରିକିନା ମନ୍ଦିରକୁ ଉଠାଇବାକୁ।
ଶୁଣୁଥିଲେ ଯାହା ମନ୍ଦିରର କର୍ତ୍ତୃପକ୍ଷ ଯାହା ଆମ ସହିତ ଆଲୋଚନା କରୁଥିଲେ ଯେ ମନ୍ଦିରକୁ ଅକ୍ଷୁଣ୍ଣ ରଖି ତାର କିପରି ପରିବର୍ତ୍ତନ କରାଯାଇପାରିବ, ସେଥିପାଇଁ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି ଏବଂ ବର୍ଷାରୁ ଜଳବନ୍ଦୀରୁ କିପରି ମୁକ୍ତି ପାଇବେ ସେଥିପାଇଁ ମଧ୍ୟ ଚିନ୍ତା କରି ଏହି ପଦକ୍ଷେପ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହି କାମ ଶେଷ ହେବ ଏବଂ ଏହା ଓଡ଼ିଶାର ସର୍ବପ୍ରଥମ ବୋଲି କୁହାଯାଉଛି।